କୋହଲି କୋହଲିରେ କମ୍ପିବ କୋଲକାତା। କିଙ୍ଗ କୋହଲିଙ୍କୁ ଭବ୍ୟ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛି ଇଡେନ୍ ଗାର୍ଡେନ। ସ୍ପେଶାଲ ଡେରେ ସ୍ପେଶାଲ ଶୋ ଦେଖାଇବେ କି ବିରାଟ? ନଭେମ୍ବର 5ରେ 35 ବର୍ଷରେ ପଦାର୍ପଣ କରିବେ ଏହି ଭାରତୀୟ ରନ୍ ମେସିନ୍। ଜନ୍ମଦିନକୁ ସ୍ୱତନ୍ତ୍ର କରିବାକୁ ହୋଇଛି ବଡ଼ ପ୍ଲାନ୍। ବିରାଟଙ୍କ ପାଇଁ ସ୍ୱତନ୍ତ୍ର ବାର୍ଥଡେ ଗିଫ୍ଟ। ଝୁମିବ ଷ୍ଟାଡିୟମ, କୋହଲି କୋହଲି ନାରାରେ କମ୍ପିବ କୋଲକାତା। ଷ୍ଟାଡିୟମ ଭିତରେ ଓ ବାହାରେ ଦେଖିବାକୁ ମିଳିବ କେବଳ ବିରାଟ ଫିଭର। ଏମିତି କିଛି ଯୋଜନା କରିଛି ବେଙ୍ଗଲ କ୍ରିକେଟ ଆସୋସିଏସନ। ଟିମ୍ ଇଣ୍ଡିଆର ଏହି ବ୍ୟାଟିଂ ସେନ୍ସେସନଙ୍କ ପାଇଁ ପ୍ରାୟ 70,000 ମାସ୍କ ତିଆରି ହୋଇଛି। ଯେଉଁମାନେ ଷ୍ଟାଡିୟମକୁ ଖେଳ ଦେଖିବାକୁ ଆସିବେ, ସେମାନେ ବିରାଟଙ୍କ ଉପସ୍ଥିତି ଯେପରି ଫିଲ୍ କରିବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଦିନଟି ଯେମିତି ପୁରା କୋହଲିଙ୍କର, ସେମିତି କିଛି ଯେପରି ଅନୁଭବ କରିବେ ଦର୍ଶକ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଯଦି ବିରାଟଙ୍କ ବ୍ୟାଟ୍ କଥା କହିଲା, ତାହେଲେ ମଜା ତ ଦୁଇଗୁଣ ହୋଇଯିବ। ସେଲିବ୍ରେସନର ଧମାକା ଦେଖିବାକୁ ମିଳିବ। ନଭେମ୍ବର 5ରେ ହେବାକୁ ଥିବା ମ୍ୟାଚରେ କୋଲକାତାର ଇଡେନ ଗାର୍ଡେନଠାରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ସାଉଥ ଆଫ୍ରିକା। ତାଲିକାରେ ଉଭୟ ଟିମ୍ ଟପ୍ ଦୁଇଟି ସ୍ଥାନରେ ରହିଛନ୍ତି। ମ୍ୟାଚର ଇନିଂସ ବ୍ରେକ୍ ସମୟରେ ଫାୟାର ୱାର୍କର ଶୋ ହେବ। ଏଥିସହ ବିରାଟଙ୍କ ପାଇଁ ଏକ ବଡ଼ କେକ୍ ମଧ୍ୟ ବରାଦ ଦିଆଯାଇଛି। ତେବେ ଡିଜାଇନକୁ ନେଇ ସିକ୍ରେଟ୍ ରଖାଯାଇଛି। ଏହା ସମସ୍ତଙ୍କୁ ସରପ୍ରାଇଜ ଭଳି ହେବ ବୋଲି କହିଛନ୍ତି ଆୟୋଜକ। ବିରାଟ କୋହଲି ଯେତେବେଳେ ବ୍ୟାଟିଂ ପାଇଁ ଆସିବେ, ସେତେବେଳେ ଷ୍ଟାଡିୟମରେ ଏକ ଭିନ୍ନ ମାହୋଲ ସୃଷ୍ଟି ହେବ। ଚଳିତ ୱାର୍ଲଡ କପ୍ରେ ବିରାଟ 6ଟି ଇନିଂସରେ ଦମଦାର ପ୍ରଦର୍ଶନ କରିଛନ୍ତି। ଏପରିକି ଏହି ସୁପରଷ୍ଟାର ସଚିନଙ୍କ ରେକର୍ଡର ସମକକ୍ଷ ହେବାକୁ ଆଉ ଗୋଟିଏ ଶତକ ଦୂରରେ ରହିଛନ୍ତି। କ୍ୟାରିୟରର 49ତମ ସେଞ୍ଚୁରୀ ଅପେକ୍ଷାରେ ରହିଛନ୍ତି ବିରାଟ। ତେବେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଆସନ୍ତା ଗୁରୁବାର ଶ୍ରୀଲଙ୍କାକୁ ଭେଟିବ। Bureau report, Odisha Reporter.